ହସ୍ପିଟାଲରେ ବି all the team, all the nurses, they were very nice, and I'm very happy with the decision that I went with Dr. Sandeep Singh. I will say he is an excellent surgeon. He is a super surgeon.
Actually ମୁଁ ଭାବୁଛି ଆଜ୍ ଡକ୍ଟର୍ସ ଆମର ବହୁତ ଗୋଟେ ସୋସିଆଲ ରେସ୍ପନ୍ସିବିଲିଟି ରହୁଛି, ଆଣ୍ଡ ସୋସିଆଲ ରେସ୍ପନ୍ସିବିଲିଟି ରହୁଛି କି ଯେଉଁ ଫ୍ୟାମିଲି ଆମ ପାଖରେ ଆସୁଛି, ସେ ଫ୍ୟାମିଲିକୁ make them feel at home। ଆଉ ତାଙ୍କୁ ଏମିତି ଗୋଟେ ଆମର ବହୁତ ଭାଗ୍ୟ ଅଛି କି we become part of many families। ଯେମିତି ଆପଣ ଦେଖିଲେ, we become part of their family। ସେଇଟା ଗୋଟେ ଡକ୍ଟର ବହୁତ ହି ବେନିଫିଟ୍ ରହୁଛି ଏ ପ୍ରଫେସନ୍ର। ସୋ ସେଥିପାଇଁ ଯଦି ଆମେ ଏଥିକାଲି ଆଉ ୱିଥ୍ କେୟାର କାମ କରୁଛୁ, ତ these people will remember us for life because we become part of their life. Actually ଯେବେ कोई ପେସେଣ୍ଟ, ଯେଉଁ ବି ପେସେଣ୍ଟ କେଉଁ ବି ରୋଗ ହେଲେ, ଯେବେ ପେସେଣ୍ଟ ହସ୍ପିଟାଲ ବେଡ଼୍ରେ ଶୋଇକି ରହୁଛି, ତାଙ୍କ ପାଇଁ ସେ ଲାଇଫ୍ର ବହୁତ ହି ଗୋଟେ ଡିଫିକଲ୍ଟ ଟାଇମ୍ ରହୁଛି। ସେ ଟାଇମ୍ରେ ଯଦି ଗୋଟେ ସପୋର୍ଟ ସିଷ୍ଟମ୍ ସେ ପାଇଯାଉଛନ୍ତି କି ପେସେଣ୍ଟକୁ ଯଦି ଭରସା ହେଉଛି କି ମୁଁ ଠିକ୍ ହେଇଯିବି। ଦେଖନ୍ତୁ, ଆମେ ନି ରିପ୍ଲେସମେଣ୍ଟ କରୁଛୁ, ଆମେ ଜାଣୁଛୁ ତାର ସକ୍ସେସ୍ ରେଟ୍ ବହୁତ ବଢ଼ିଆ ଅଛି। ତ ସେଇ କନଫିଡେନ୍ସ ଯେଉଁ ମୋତେ ଅଛି, ସେଇ ମୁଁ ପେସେଣ୍ଟକୁ ଦେବା ଚାହୁଁଛି କି ଅପରେସନ୍ ପରେ ଯେମିତି ମୋତେ କନଫିଡେନ୍ସ ଅଛି ଆପଣ ଠିକ୍ ହେବେ, ଆପଣ ବି ରଖନ୍ତୁ, କାହିଁକି ଆପଣ ନିଶ୍ଚୟ ଠିକ୍ ହେଇଯିବେ। ତ ସେଇ କନଫିଡେନ୍ସ ଯେବେ ପେସେଣ୍ଟ ଭିତରେ ଆସିଯାଉଛି, ତ ତାର ରେଜଲ୍ଟ ବି ଭଲ ଆସୁଛି ଆଉ ତାଙ୍କ ଯେଉଁ ପେନ୍ ୱେନ୍ ହେଉଛି, ସେଇଟା ବି ସେ ସହି ବେଟର୍ ପାରୁଛନ୍ତି। ଖାଲି ଓଡ଼ିଶା ନାହିଁ, ଇଷ୍ଟର୍ଣ୍ଣ ଇଣ୍ଡିଆ ପାଇଁ ବହୁତ ହି ବଡ଼ ଭଲ୍ୟୁମ୍ ସେଣ୍ଟର୍ସ ହେଇଯାଇଛି ନି ରିପ୍ଲେସମେଣ୍ଟ ଆଉ ଜଏଣ୍ଟ ରିପ୍ଲେସମେଣ୍ଟ ପାଇଁ। ଏତେ ହେଲା କାହିଁକି? ବହୁତ ଲୋକ ଏଇଠୁ ଠିକ୍ ହେଇକି ଗଲେ। ଯେବେ ସେ ଲୋକ ଠିକ୍ ହେଇକି ଗଲେ, ସେ ଆଉ ଚାରି ଲୋକ କହିଲେ କି ଆମେ ଠିକ୍ ହେଲୁ। ତ ସେମିତି ଗୋଟେ ଚେନ୍ ଟାଇପ୍ ବନିଗଲା। ସୋ ଏବେ ଏଇ ପେସେଣ୍ଟ ଆମକୁ ନୂଆ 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 ପେସେଣ୍ଟ ଆସୁଛନ୍ତି ଡେଲି। ଆଉ ଆମେ ଆଶା କରୁଛୁ କି ଆମ ରୋବୋଟିକ୍ ଯେଉଁ ସର୍ଜରୀ କରୁଛୁ, that will not just benefit Odisha but ପୁରା ଇଷ୍ଟର୍ଣ୍ଣ ଇଣ୍ଡିଆ। ମ୍ୟାଡ଼ାମ୍, ଆମେ ଗତ ବର୍ଷରେ 1500 ଲୋକର ରୋବୋଟିକ୍ ସର୍ଜରୀ କରୁଛୁ and all of them are doing well। ଆଉ ଆମେ ଆଜି ଯେଉଁ ପେସେଣ୍ଟ ମାନେ ଆସିଛନ୍ତି, ଯେମିତି ମୁଁ କହିଲି, ଭୁବନେଶ୍ୱରରୁ ଆସିଛନ୍ତି, ବଟ୍ ଆମର ଗୁଡ଼ାଏ ଓଡ଼ିଶାରୁ ଅଲଗା ଛୋଟ ଛୋଟ ଜାଗାରୁ, ବଡ଼ ବଡ଼ ଜାଗା, ସବୁ ଜାଗାରୁ ପେସେଣ୍ଟ ମାନେ ଆମ ପାଖରେ ଆସିଛନ୍ତି ଭୁବନେଶ୍ୱରକୁ। ବିଲକୁଲ, ମୁଁ ନିଜର ମାଆର ଅପରେସନ୍ ପାଇଁ ତାଙ୍କୁ 10 ବର୍ଷ ତଳେ ଦିଲ୍ଲୀ ନେଇକି ଯାଇଥିଲି, କାହିଁକି ସେ ଟାଇମ୍ରେ ଓଡ଼ିଶାରେ ସୁବିଧା ନଥିଲା ଏହି ନି ରିପ୍ଲେସମେଣ୍ଟ ପାଇଁ। ବଟ୍ ଏବେ ଆମେ ଯେଉଁ ପେସେଣ୍ଟସ୍କୁ ହାଇଦ୍ରାବାଦ ଯିବା ପଡ଼ୁଥିଲା, ଭେଲୋର ଯିବା ପଡ଼ୁଥିଲା କି କିମ୍ବା ଆଉ ଏବେ ତାଙ୍କୁ ଯିବା ଦରକାର ନାହିଁ, କାହିଁକି ଯେଉଁ ଫ୍ୟାସିଲିଟି ନ୍ୟୁୟର୍କ, ଲଣ୍ଡନ, ସିଙ୍ଗାପୁରରେ ଅଛି, ସେଇ ଏବେ ଭୁବନେଶ୍ୱର ଓଡ଼ିଶା କେୟାର ହସ୍ପିଟାଲରେ ଅଛି।
ଭୁବନେଶ୍ୱରରେ ଯେଉଁ କନଫରେନ୍ସଟି ଚାଲିଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଉ ରୋବୋଟିକ୍ସ ଅର୍ଥୋପେଡ଼ିକ୍ସରେ, ଏଠି ଭାଗ ନେଇକି ମୋତେ ବହୁତ ଖୁସି ଲାଗିଲା ଯେ ଏବେ ଆମ ଓଡ଼ିଶାରେ ୱାର୍ଲଡ କ୍ଲାସ୍ ଫ୍ୟାସିଲିଟିଜ୍ ମିଳିବା ଆରମ୍ଭ ହେଲାଣି। ଏଇଠି ଆମର ଡକ୍ଟରମାନେ ଯେଉଁମାନେ ବିଦେଶରେ କିମ୍ବା ଦେଶରେ ଅନ୍ୟ ଅନ୍ୟ ଜାଗାରେ ଯାଇକି କାମ କରୁଥିଲେ, ଆସିକି ଏଇଠି ତାଙ୍କର ଏକ୍ସପିରିଏନ୍ସର ବେନିଫିଟ୍ ଦେଉଛନ୍ତି ଆମର ଓଡ଼ିଆ ପେସେଣ୍ଟମାନଙ୍କ ପାଇଁ। ଏବଂ ଦିନ ଦୂର ନୁହଁ ଯେତେବେଳେ ଯେମିତି ଆଗରୁ ଏନସିଏଣ୍ଟ ଟାଇମ୍ସରେ ଥିଲା, ପୃଥିବୀ ସାରାରୁ ଲୋକେ ଆସୁଥିଲେ ଓଡ଼ିଶା ଭଳିଆ ଜାଗାକୁ, ଭାରତ ଭଳିଆ ଜାଗାକୁ ଶିକ୍ଷା ପାଇଁ, ସ୍ପିରିଚୁଆଲିଟି ପାଇଁ, ସେଭଳି ପୁଣି ଥରେ ଏଇଠିକି ପୁଣି ଆସିବାକୁ ଆରମ୍ଭ କରିବେ। ମେଡ଼ିକାଲ ଟୁରିଜିମ୍ ଭାରତରେ ଏବେ ବେଶ କିଛି ସେଣ୍ଟରରେ ଭଲ ଭାବରେ ଚାଲିଛି, ଓଡ଼ିଶାରେ ମଧ୍ୟ ତାର ପୋଟେନ୍ସିଆଲ୍ ଅଛି। କିନ୍ତୁ ଇମିଡ଼ିଏଟ୍ ବେନିଫିଟ୍ ହେଉଛି ମାନେ ଆଫୋର୍ଡେବଲ୍ ରେଟ୍ରେ ୱାର୍ଲଡ କ୍ଲାସ୍ ମେଡ଼ିକାଲ ଟ୍ରିଟମେଣ୍ଟ ଓଡ଼ିଶାର 4.5 କୋଟି ଲୋକଙ୍କୁ କିଭଳି ମିଳୁ, ତା ପାଇଁ ଯେଉଁ କେନ୍ଦ୍ର ସରକାରର ଆୟୁଷ୍ମାନ ଭାରତ ଯୋଜନାଟି ଅଛି, ସେଟା କୋଟି କୋଟି ଲୋକଙ୍କୁ ସେଭଳି ସୁବିଧା ଦେଇପାରୁଛି ଯେ ପ୍ରାଇଭେଟ୍ ହସ୍ପିଟାଲ ମଧ୍ୟ ଯେଉଁଟା ସ୍ପେଶାଲାଇଜଡ ଟ୍ରିଟମେଣ୍ଟ ଆଗରୁ ତାଙ୍କୁ ଆଫୋର୍ଡେବଲ୍ ହେଉନଥିଲା, ଏବେ ତାର ବେନିଫିଟ୍ ନେଇପାରୁଛନ୍ତି।
ମୋ ନି ରିପ୍ଲେସମେଣ୍ଟ ପରେ ମୁଁ ବହୁତ ମଚ୍ ବେଟର୍ ଫିଲ୍ କରୁଛି। ଆଉ କେୟାର ହସ୍ପିଟାଲରେ all the team, even the physio ଯେଉଁ ଡକ୍ଟର ସନ୍ଦୀପ ସିଂ ପଠେଇଛନ୍ତି, ସେ ଟିମ୍ ସେ ବହୁତ ଭଲରେ ଇଏ କରୁଛନ୍ତି and I can walk much better. ପୂର୍ବରୁ ମୋର ବହୁତ ଅସୁବିଧା ରହୁଥିଲା, ମୋର ବହୁତ ସ୍ୱେଲିଂ, ମୁଁ ଚାଲି ପାରୁଥିଲିନି, ସିଡ଼ି ନିଜେ ଓହ୍ଲେଇକି ଚଢ଼ି ପାରୁଥିଲିନି, ବହୁତ ରେଷ୍ଟ୍ରିକ୍ଟେଡ଼ ହେଇଯାଇଥିଲି। ମୋ ମୁଭମେଣ୍ଟ, ମୋ ମୋବିଲିଟି ସବୁ ରେଷ୍ଟ୍ରିକ୍ଟେଡ଼ ହେଇଯାଇଥିଲା। ସୋ ମୁଁ ଡିସାଇଡ଼୍ କଲି ମୁଁ ଏଇ ରୋବୋଟିକ୍ ନି ରିପ୍ଲେସମେଣ୍ଟ କରିବି ବୋଲି। ସୋ ମୋର ରୋବୋଟିକ୍ ବାଇଲାଟେରାଲ ନି ରିପ୍ଲେସମେଣ୍ଟ ହେଇଛି and I'm very happy with the decision that I went with Dr. Sandeep Singh. I will say he is an excellent surgeon. He is a super surgeon. ତାଙ୍କର ବିହେଭିୟର ଆଣ୍ଡ ତାଙ୍କର ଯେଉଁ କେୟାର, ସବୁ ଜିନିଷ ମୁଁ କେଉଁଟାକୁ ତାଙ୍କର ଇଏ କରିପାରିବିନି। ବହୁତ ହସ୍ପିଟାଲରେ ବି all the team, all the nurses, they were very nice and immediately attend କରିଥିଲେ। ସୋ କେୟାର ହସ୍ପିଟାଲଟାକୁ ବି ମୁଁ ବହୁତ ଭଲ କହିବି। ମୁଁ ତ କହିବି ଲୋକ ଡରିବା କଥା ନାହିଁ। ମୋର ତ ଆଗରୁ ସର୍ଜରୀ ହେଇଛି କେତେଟା, ମୁଁ ବହୁତ ନର୍ଭସ୍ ଥିଲି ଅନ୍ୟ ସର୍ଜରୀରେ ଓଟିକୁ ପଶିଲାକୁ, but this is the first surgery when I went to the OT, I was not nervous at all.
ଆଉ ମୋତେ ସେଇଦିନ ବି ମୋତେ ବହୁତ କମ୍ଫର୍ଟ ଲାଗିଲା, ଡକ୍ଟର ସନ୍ଦୀପ ସିଂ ଆସିକି ମୁଁ ଯେ ମୋତେ ନିଜେ ଆସିକି ଦେଖା କଲେ, କଥା ହେଲେ। So the comfort which he gave and ଯେଉଁ କେୟାର ମିଳୁଛି କେୟାର ହସ୍ପିଟାଲରେ, ପ୍ରାୟ ଅନ୍ୟ ଜାଗାରେ ମୁଁ ଶୁଣିଛି ଅପରେସନ୍ ସରିଯିବ ଆଉ ସର୍ଜନକୁ ଦେଖା ମିଳେନି, କିନ୍ତୁ ଡକ୍ଟର ସନ୍ଦୀପ ସିଂ ଆସିକି ଦୁଇଥର ଦେଖା କରନ୍ତି ଆଣ୍ଡ ସେ ହ୍ୱାଟ୍ସଆପ୍, ଫୋନ୍ କଲ୍ ସବୁକୁ। ଆଉ ତାଙ୍କ ଯେଉଁ ଅପରେସନଟା ହେଇଛି, ମୁଁ କହୁଛି ସବୁ ଅପରେସନରେ ପେନ୍ ଅଛି, it is not only knee operation. ଆମେ ଯେତେ ଶୁଣିଥିଲୁ ନି ଅପରେସନରେ ପେନଫୁଲ୍, ମୋର ତ କଜିନ୍ସ ମାନଙ୍କ ହେଇଛି। ମୋ ହଜବେଣ୍ଡ ଏକ୍ସପେକ୍ଟ କରୁଥିଲେ ଯେ ମୁଁ ୟେଲ୍ କରିବି, ପାଟି କରିବି, ସାଉଟ୍ କରିବି କି କାନ୍ଦିବି, because they have done that, but ସେ କହିଲେ ତୋ ଭଏସ୍ କିଛି ମୁଁ ଶୁଣିଲିନି। I was pretty surprised and that I will really be grateful to Dr. Sandeep Singh, କାହିଁକିନା ତାଙ୍କର pain management is very good.